ଷ୍ଟେଟ୍ ମ୍ୟୁଜିୟମର 90th anniversary. ଆମ ଓଡ଼ିଶା ରାଜ୍ୟ ଗୋଟିଏ ଲିଙ୍ଗୁଇଷ୍ଟିକ୍ ଷ୍ଟେଟ୍ ଭଳିଆ 1936ରେ ଜନ୍ମ ହେବାକୁ 3 ବର୍ଷ ଆଗରୁ ଏ ଷ୍ଟେଟ୍ ମ୍ୟୁଜିୟମଟା ହେଇଯାଇଛି। ଆଜି ସମସ୍ତ actually very very important dignitaries, Doctor Jain, ସମସ୍ତ ଏଠିକି ଆସୁଛନ୍ତି। ଏତେ ଗୁଡ଼ିଏ ଇମ୍ପୋର୍ଟାନ୍ସ ଦେଇକରି the kind of inspiring arrangement has been done. We are very very happy because that culture is our soft power. ଓଡ଼ିଶାର ଗୋଟେ ସଫ୍ଟ ପାୱାର ରହିଲା। ଓଡ଼ିଶାର heritage, it's a culture, handicraft, handloom is a tradition, ସବୁ ଓଡ଼ିଶାର ସଫ୍ଟ ପାୱାର ରହିଲା। ବର୍ତ୍ତମାନ ସ୍ପୋର୍ଟସ୍ ବି ସେଥିରେ ଜଏନ୍ ହେଇଯାଇଛି। ଆଜି ବି ଆମେ ହକି ହାତରେ ନେଲୁ, ସାରା ପୃଥିବୀରେ ବର୍ତ୍ତମାନ ଓଡ଼ିଶାକୁ ଦେଖୁଛନ୍ତି। ସେମିତି ଆମର ମ୍ୟୁଜିୟମ୍ ଗୁଡ଼ା, କଳାଭୂମି और ଟ୍ରାଇବାଲ ମ୍ୟୁଜିୟମ୍, ଷ୍ଟେଟ୍ ମ୍ୟୁଜିୟମ୍, ଆମର ଆର୍କାଇଭ୍, ବର୍ତ୍ତମାନ କଟକରେ ଜୁଡ଼ିସିଆଲ ଆର୍କାଇଭ୍ ବି ବହୁତ ବଢ଼ିଆ ହେଇଯାଇଛି। ମାନେ ଆମର ଲାଇବ୍ରେରୀ, ଆର୍କାଇଭ୍, ମ୍ୟୁଜିୟମ୍, ଏ ସବୁ ଗୋଟେ ୟଙ୍ଗର ଜେନେରେସନ୍ କେମିତି ପଳେଇ ଆସିବେ, ପୁଣି ତାଙ୍କର ରିଡ଼ିଂ ହ୍ୟାବିଟ୍ କେମିତି ବଢ଼ିବ, ତାଙ୍କର ନିଜ ସଂସ୍କୃତି ଉପରେ ତାଙ୍କର ଜ୍ଞାନ କେମିତି ବଢ଼ିବ, ଏସବୁ ଆମେ ଚିନ୍ତା କରିବାର ଅଛି। ବର୍ତ୍ତମାନ it's age of transformation. ନିଶ୍ଚିତ ଏ ଫିଲ୍ଡକୁ ଆମେ ନିଶ୍ଚିତ ଟ୍ରାନ୍ସଫର କରିବା ପାଇଁ ଗୋଟିଏ ଯୋଜନା ଅଛି। ଆମେ we are very happy about it.
ତିନୋଟି ବିଭାଗର ଯୋଉ ଡାଇରେକ୍ଟର ରଖିବା ପାଇଁ ଯୋଉ କହୁଥିଲେ।
Yeah, ହେବ ସେ ନୂଆ ଲୋକ they will be recruited because ଆଗରୁ ଗୋଟିଏ ଖାଲି ଡାଇରେକ୍ଟର କଲଚର ଥିଲେ। ସେ କଲଚର ଡାଇରେକ୍ଟର, କଲଚର ମ୍ୟୁଜିୟମର ଡାଇରେକ୍ଟର ବି ଇନଚାର୍ଜ ଥିଲେ, ତାପରେ ଆର୍କିଓଲୋଜିର ଇନଚାର୍ଜ ଥିଲେ, ଆମର ଲାଇବ୍ରେରୀ ଇନଚାର୍ଜ ଥିଲେ। ବର୍ତ୍ତମାନ ତ ଲାଇବ୍ରେରୀ ପାଇଁ ସେପାରେଟ୍ ଡାଇରେକ୍ଟର, ଆର୍କିଓଲୋଜି ପାଇଁ separate director, culture director and Odia ପରିବାର ସେ କଲଚର ହେଇଯାଇଛନ୍ତି, ମ୍ୟୁଜିୟମ ପାଇଁ ହେବ। ବର୍ତ୍ତମାନ ଆମେ ସୁଟେବଲ୍ ଲୋକକୁ ଆମେ ଏ ଆଡ଼ଭର୍ଟାଇଜ କରିକିରି ଆମେ ଆଇଡେଣ୍ଟିଫାଇ କରିବୁ। Thank you.